କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମାଳିକା ପ୍ରସିଦ୍ଧ ନେମାଳ ଅଚ୍ୟୁତାନନ୍ଦ ପୀଠରେ ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ ଗତ 2 ବର୍ଷ ହେବ କରୋନା କଟକଣା ପାଇଁ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଥିଲା। 2 ବର୍ଷ ପରେ ଏହି ବର୍ଷ ପାଳନ ହେଉଥିବା ବେଳେ ବହୁ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ଦିନ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ତିରୋଧାନ ଉତ୍ସବ ଏହିଠାରେ ମହାସମାରୋହରେ ପାଳିତ ହୋଇଥାଏ। ପ୍ରତିବର୍ଷ 4 ଦିନ ଧରି ଉତ୍ସବ ଅବସରରେ ଏଠାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବା ସହ ରାଜ୍ୟ ଏବଂ ରାଜ୍ୟ ବାହାରୁ ସାଧୁ ସନ୍ଥଙ୍କ ଭିଡ଼ ହୋଇଥାଏ। ଚଳିତ ବର୍ଷ ଏହି ଉତ୍ସବ ଦିନ ରଜ ପଡ଼ିଥିବାରୁ ସାଧୁ ସନ୍ଥ, ରାଜନେତା ପର୍ଯ୍ୟନ୍ତ ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଏପରିକି ଏହି ପୀଠରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ପ୍ରମୁଖ ଯୋଗଦେଇ ଦର୍ଶନ କରିଛନ୍ତି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯିବା ସହ 10ରୁ ଉର୍ଦ୍ଧ୍ୱ ଅଧିକାରୀ ରହିଛନ୍ତି। ଅନ୍ୟପଟରେ ସେବାୟତଙ୍କ ଦ୍ୱାରା ଯଥା ରୀତିନୀତିରେ ପୂଜା କାର୍ଯ୍ୟ ଚାଲିଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମହାପ୍ରୟାଣ ଦିବସ ପାଳନ କରାଯାଉଛି। ସେଥିପ୍ରତି ଆମ ନେମାଳ ପୋଲିସ ଏବଂ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଜଣେ ଆଡ଼ିସନାଲ୍ ଏସ୍ପି, 3 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଏସ୍ଆଇ, ଏଏସ୍ଆଇ, 150 APR, OSAP, OAPF, 3 section, 3 platoon OSAP, available home guards ସମସ୍ତଙ୍କୁ ନେଇକି କରାଯାଇଛି। ଦର୍ଶକ ମାନେ ଯେପରି ଭକ୍ତମାନେ ଶୃଙ୍ଖଳା ସହ ଦେଖିପାରିବେ ଭଗବାନଙ୍କୁ, ସେଥିପ୍ରତି ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। 21ଟା ଜାଗାରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାଯାଇଛି, ଫୁଟ୍ ପେଟ୍ରୋଲିଂ ଦିଆଯାଇଛି, ମୋଟର ସାଇକେଲ ପେଟ୍ରୋଲିଂ ଦିଆଯାଇଛି ଏବଂ ମନ୍ଦିର ସୁରକ୍ଷା ପାଇଁ ଜଣେ ଡିଏସ୍ପି ଦାୟିତ୍ୱରେ ଅଛନ୍ତି। ମୁଁ ମଧ୍ୟ ସବୁ ଏରିଆ ବୁଲିକିରି ପେଟ୍ରୋଲିଂ କରୁଛି, ଯେମିତି ଶୃଙ୍ଖଳାର ସହ ସମସ୍ତେ ଦର୍ଶନ କରିପାରିବେ, ସେଥିପାଇଁ ପୋଲିସ ସଜାଗ ଅଛି।
ରାତିରେ ମଧ୍ୟ ଲକ୍ଷ
ରାତି ପାଇଁ ମଧ୍ୟ ଅଲଗା ବ୍ୟବସ୍ଥା କରାଯାଇଛି। କୌଣସି ଜାଗାରେ ଯେମିତି ଅପ୍ରୀତିକର ପରିସ୍ଥିତି ଉପୁଜିବନି, ଝିଅ ବୋହୂମାନେ ସମସ୍ତେ ଶୃଙ୍ଖଳା ସହ ଦେଖିପାରିବେ, ସେଥିପାଇଁ ସାଦା ପୋଲିସ ମଧ୍ୟ, ସାଦା ପୋଷାକରେ ପୋଲିସ ବୁଲୁଛନ୍ତି ଏବଂ ରାତି ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ସାର୍, ଆମେ କହିପାରିବା କି
ଏବଂ ଫାୟାର ଫାଇଟିଂ ୟୁନିଟ୍ ମଧ୍ୟ ଆସି ଏଠି ଉପସ୍ଥିତ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି। ଯଦି କିଛି କୌଣସି ଅଘଟଣ ଘଟେ, ସେଥିପାଇଁ ମଧ୍ୟ ସମସ୍ତେ ସଜାଗ ଅଛନ୍ତି।
Thank you sir.
ସେଇ ମହାପ୍ରୟାଣ ଦିବସରେ ଆମର ଏଇ ପଦ୍ମବନ ପୀଠରେ ବହୁ ବର୍ଷ ଧରି, 400-500 ବର୍ଷ ତଳୁ ଏହି ପର୍ବଟି ପାଳନ କରି ଆସୁଛି। ଏଠି ଶ୍ରଦ୍ଧାଳୁମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଗ ଦେଇଥାନ୍ତି। ସମସ୍ତ ନୀତିକାନ୍ତି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଅନୁଷ୍ଠିତ ହୋଇଥାଏ। ଏଠି ଗତ 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ବିନା ଦର୍ଶକରେ, ବିନା ଭକ୍ତରେ ଏହି ପୂର୍ଣ୍ଣିମା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ଼ କଟକଣା ହଟେଇ ଦିଆଯାଇଛି, ଏ ବର୍ଷ ବହୁ ଜନସମାଗମ ହେବାର ଆଶା ଅଛି ଏବଂ ବର୍ତ୍ତମାନ ସୁଦ୍ଧା ବହୁ ଜନ ଭକ୍ତଙ୍କର ସମାଗମ ହେଇଛି। ସକାଳୁ ସକାଳ ଭୋର 3ଟା ସମୟରୁ ଦ୍ୱାର ପିଢ଼ା ଯାଇ ପୀଠ ଶୋଧନ ସହିତ ଠାକୁରଙ୍କ ସ୍ନାନ ମାର୍ଜନା କାର୍ଯ୍ୟ ସରିଛି। ସେହି ସମୟରେ ନୀତିକାନ୍ତି ଅନୁସାରେ ମହାପୁରୁଷଙ୍କର ଯେଉଁ ନୀତିକାନ୍ତି ଭୋଗ ହେବା କଥା ହେଇସାରିଲା ପରେ ସାଧାରଣ ଭକ୍ତମାନଙ୍କ ପାଇଁ ଦର୍ଶନ ପାଇଁ ପହଡ଼ ଖୋଲାଯାଇଥିଲା ଏବଂ ସେବେଠାରୁ ବର୍ତ୍ତମାନ ସୁଦ୍ଧା ଠାକୁରଙ୍କର ମାନସିକ ଭୋଗ ସମ୍ପନ୍ନ ହେଉଅଛି। ମଧ୍ୟାହ୍ନ 12, 12:30 ବେଳକୁ ସ୍ନାନ ମଣ୍ଡପରେ ଶ୍ରୀ ଜଗନ୍ନାଥଙ୍କୁ ବିଜେ କରାଯିବ। ସେଇଦିନ ମହାପୁରୁଷ କହିଥିଲେ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ଯେଉଁ ମୁଁ ଯୋଗରେ ବସିବି, ମୁଁ ତ ଲୀନ ହେଇଯିବି ପୂର୍ଣ୍ଣିମାରେ। ସେ ଜ୍ୟେଷ୍ଠ ପୂର୍ଣ୍ଣିମାଟାକୁ ସେ ଆଶା ରଖିକି ସେ କହିଥିଲେ ଯେ ଯେହେତୁ ମୁଁ ସେଦିନ ଆପଣଙ୍କ ଶ୍ରୀଅଙ୍ଗରେ ଲୀନ ହେବି, କିନ୍ତୁ ଆପଣଙ୍କୁ ଦର୍ଶନ କରିପାରିବି ନାହିଁ, ତେଣୁ ସେଇଦିନ ଆପଣ ଏ ପୀଠରେ ପଦାର୍ପଣ କରିବେ।
ପ୍ରଭୁ ଅଚ୍ୟୁତାନନ୍ଦଙ୍କ ପୀଠ ଆଜି ସ୍ନାନ ପୂର୍ଣ୍ଣିମାରେ ମୁଁ ଆଜି ନୂଆ ନୁହେଁ, ପ୍ରଭୁଙ୍କୁ ଏଠି ଦର୍ଶନ କରିବା ପାଇଁ, ଏ ପୀଠରେ ମୁଣ୍ଡିଆଟିଏ ମାରିବା ପାଇଁ ମୁଁ ଅନେଇ ବସିଥାଏ। ପ୍ରତ୍ୟେକ ବର୍ଷ ଏହି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ମୁଁ ଆସି ପ୍ରଣାମ କରିକିରି ଆଶୀର୍ବାଦ ନେଇଥାଏ ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେ ଶକ୍ତି ଦିଅନ୍ତୁ, ଆମେ କିଭଳି ଭାବରେ ଯେଉଁ ଦାୟିତ୍ୱ ନେଇଛୁ ସେ ଦାୟିତ୍ୱକୁ କିଭଳି ଭାବରେ ମୁକାବିଲା କରିକିରି ଲୋକଙ୍କ ସେବାରେ ଲାଗିପାରିବୁ, ଏହା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ତାଙ୍କ ଆଶୀର୍ବାଦରେ ଯାହା କିଛି ହେଉଛି।
ସାର୍, ଗୋଟେ ଲୋକ ସାର୍, ନେମାଳବାସୀଙ୍କର ଦାବି ହେଉଛି ସାର୍, ଯେଉଁ 5T କି ଅନ୍ତର୍ଭୁକ୍ତ କରିବା ପାଇଁ ମହାପୁରୁଷ ଲୋକମାନେ ଅଭିଯୋଗ ଦାବି କରୁଛନ୍ତି।
ନିଶ୍ଚିତ ଭାବରେ ଏଭଳି ଗୋଟେ ପବିତ୍ର ଅନୁଷ୍ଠାନ ଆମ ଅଞ୍ଚଳର ନୁହେଁ, ସାରା ଓଡ଼ିଶାର ନୁହେଁ, ଭାରତବର୍ଷର ବହୁ ସାଧୁ ସନ୍ନ୍ୟାସୀ ଏଠି ଆସନ୍ତି। ଏ ଅନୁଷ୍ଠାନର କିଭଳି ଭାବରେ ଉନ୍ନତି ହେବ, ଏହା ସମସ୍ତଙ୍କର ଆମର ମଧ୍ୟ ଇଚ୍ଛା।
ମୁଁ ଠାକୁର ଅଭିରାମ ପରମହଂସ ଦେବଙ୍କର ଶ୍ରୀଚରଣାଶ୍ରିତ ଜଣେ ସେବକ।
କ'ଣ କହିବେ, କୋଉ ଉଦ୍ଦେଶ୍ୟରେ ଆସିଛନ୍ତି ଏଠିକି ପୀଠକୁ?
ଆମେ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କର ଏବଂ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏକ ମହାମିଳନ ଉତ୍ସବ ଅନୁଷ୍ଠିତ କରୁଛୁ, ଯାହାକି ଅଚ୍ୟୁତାନନ୍ଦ ମହାପୁରୁଷ 500 ବର୍ଷ ପୂର୍ବରୁ ଠାକୁର ଅଭିରାମ ପରମହଂସ ଦେବଙ୍କର ଜନ୍ମ ବିବରଣୀ ପ୍ରଦାନ କରିଥିଲେ ଏବଂ ଠାକୁର ଅଭିରାମ ପରମହଂସଙ୍କ ପାଇଁ ଏକ ଆଧ୍ୟାତ୍ମିକ ଭିତ୍ତିଭୂମି ପ୍ରତିଷ୍ଠା କରିଥିଲେ। ଆଜକୁ 15 ବର୍ଷ ଧରି ପ୍ରଭୁଙ୍କର ଇଚ୍ଛା ଶକ୍ତିକି କେନ୍ଦ୍ର କରି ଯେ ଗୋଟେ ମହାମିଳନ ଉତ୍ସବ, ଭକ୍ତ ଆଉ ଭଗବାନଙ୍କର ଏକ ମହାମିଳନ ଉତ୍ସବ ମା ଜାଗୁଳେଇଙ୍କର ପବିତ୍ର କ୍ଷେତ୍ରରେ ଅନୁଷ୍ଠିତ ହେଉଛି। ତେଣୁ ସେଠି ଆମର ସଭା।